ବେଙ୍ଗଲରେ ମୋଦିଙ୍କ ବିଶାଳ ରୋଡ ଶୋ। ମାଲଦାରେ ମମତା ସରକାରକୁ କଲେ ଟାର୍ଗେଟ୍। କହିଲେ, ମା ମାଟି ମାନୁଷର କଥା କହୁଥିବା ଟିଏମସି ମହିଳାଙ୍କ ସହ କରିଛି ବିଶ୍ୱାସଘାତକ। ତୁଷ୍ଟୀକରଣ ରାଜନୀତି ଟିଏମସିର ମୁଖ୍ୟ ଲକ୍ଷ୍ୟ। ପଶ୍ଚିମବଙ୍ଗର ସମ୍ମାନକୁ ହାନି କରିଛନ୍ତି ଟିଏମସି ଓ ବାମ ଦଳ। ମାଲଦାରେ ନିର୍ବାଚନୀ ପ୍ରଚାର ବେଳେ ହଜାର ହଜାର ଲୋକ ରାସ୍ତାର ଉଭୟ ପାର୍ଶ୍ୱରେ ରହି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମାଲଦାରେ ପ୍ରଚାର ବେଳେ ଟିଏମସି ଓ କଂଗ୍ରେସକୁ ନିଶାନା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଲେ, ଟିଏମସି ଅମଳରେ କେବଳ ସ୍କାମ ବଢ଼ିଛି।
टीएमसी के राज में बंगाल में एक ही चीज चलती है, हजारों करोड़ के scam. Saradha chit fund scam, Rose Valley chit fund scam, पशु तस्करी घोटाला, नगर पालिका नियुक्ति घोटाला, राशन घोटाले, कोयला तस्करी घोटाला, घोटाले टीएमसी करती है और भुगतान ये बंगाल के जनता को पड़ता है।
ତୁଷ୍ଟୀକରଣ ରାଜନୀତି ସେମାନଙ୍କର ମୁଖ୍ୟ ଲକ୍ଷ୍ୟ, ଯାହାର ଫଳ ପଶ୍ଚିମବଙ୍ଗ ସାଧାରଣ ଜନତାଙ୍କୁ ଭୋଗିବାକୁ ପଡୁଛି। ଟିଏମସି ଓ ବାମଦଳ ସରକାର ପଶ୍ଚିମବଙ୍ଗର ସମ୍ମାନକୁ ହାନି କରିଛନ୍ତି। ସେମାନଙ୍କ ଯୋଗୁଁ ପଶ୍ଚିମବଙ୍ଗର ବିକାଶ ପ୍ରକ୍ରିୟା ଉପରେ ରୋକ ଲାଗିଛି। କେବଳ ହଜାର ହଜାର କୋଟି ଟଙ୍କାର ସ୍କାମ ବଢ଼ିଛି। ଟିଏମସି ଓ କଂଗ୍ରେସ ପରସ୍ପର ମଧ୍ୟରେ ଲଢ଼ୁଥିଲେ ମଧ୍ୟ ଉଭୟ ଦଳର ବିଚାରଧାରା ସମାନ। ତୁଷ୍ଟୀକରଣ ରାଜନୀତି ସେମାନଙ୍କର ମୁଖ୍ୟ ଲକ୍ଷ୍ୟ। ଏଇଥିପାଇଁ ସେମାନେ ଯେ କୌଣସି ସ୍ତରକୁ ବି ଯାଇପାରନ୍ତି। ଏପରିକି ଦେଶର ସୁରକ୍ଷା ପାଇଁ ନିଆଯାଉଥିବା ପଦକ୍ଷେପକୁ ସେମାନେ ପ୍ରତ୍ୟାହାର ପାଇଁ ଚାହୁଁଛନ୍ତି। ଇଣ୍ଟିମେଣ୍ଟ 370 ଧାରା ହଟାଇବାକୁ ଚାହୁଁଥିବା ବେଳେ ଟିଏମସି ସମାନ ନାଗରିକ ସଂହିତାକୁ ପ୍ରତ୍ୟାହାର କରିବାକୁ ଦାବି ରଖୁଛନ୍ତି। କେବଳ ତୁଷ୍ଟୀକରଣ ପାଇଁ ସେମାନେ ଏଭଳି ରଣନୀତି ଆପଣାଇଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
टीएमसी और कांग्रेस के जोड़े रखने का सबसे बड़ा चुंबक है तुष्टीकरण। तुष्टीकरण के लिए ये दोनों पार्टियां कुछ भी कर सकती है। तुष्टीकरण की खातिर ये लोग देश हित के लिए किए गए हर निर्णय को वापस पलटना चाहते हैं। इंडी गठबंधन वाले कहते हैं कि वो कश्मीर में आर्टिकल 370 फिर बहाल करेंगे। टीएमसी और कांग्रेस के नेता कह रहे हैं कि सत्ता में आए तो सीएए कानून को रद्द कर देंगे।
ତେବେ ପଶ୍ଚିମବଙ୍ଗ ମାଲଦାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ବିଶାଳ ରୋଡ ଶୋରେ ପ୍ରଧାନମନ୍ତ୍ରୀଙ୍କୁ ରାସ୍ତାର ଉଭୟ ପାର୍ଶ୍ୱରେ ରହି ସ୍ୱାଗତ କରିଥିଲେ ଲୋକେ। ମୋଦିଙ୍କୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକଙ୍କ ଭିଡ଼ ଲାଗିଥିଲା। ପ୍ରଧାନମନ୍ତ୍ରୀଙ୍କ ଟିକିଏ ଝଲକ ପାଇବା ପାଇଁ ଚାତକ ଭଳି ଅପେକ୍ଷା କରି ରହିଥିଲେ ଲୋକେ। ତାଙ୍କୁ ଦେଖିବା ମାତ୍ରେ ସେମାନଙ୍କ ଖୁସି ନ କହିଲେ ସରେ। ଆଉ ପ୍ରଧାନମନ୍ତ୍ରୀ ପହଞ୍ଚିବା ମାତ୍ରେ ସେମାନେ ତାଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ। ମୋଦି ମୋଦି ନାରାରେ କମ୍ପି ଉଠିଥିଲା ପୁରା ପରିବେଶ। ପ୍ରଧାନମନ୍ତ୍ରୀ ମଧ୍ୟ କାରରୁ ବାହାରି ହାତ ହଲାଇ ସାଧାରଣ ଜନତାଙ୍କୁ ଅଭିବାଦନ ଜଣାଇଥିଲେ। ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ବେଶ ଭାବବିହ୍ୱଳ ହୋଇଯାଇଥିଲେ ଲୋକେ। ଏପରିକି ଦୂରରେ ଥାଇ ନତମସ୍ତକ ବି ହୋଇଯାଇଥିଲେ ଲୋକେ। ପ୍ରବଳ ଖରାକୁ ଖାତିର ନ କରି ଅନେକ ଲୋକ ଅପେକ୍ଷା କରି ରହିଥିଲେ। ସେମାନଙ୍କ ମଧ୍ୟରେ ବହୁ ସଂଖ୍ୟାରେ ମହିଳା ବି ସାମିଲ ହୋଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।